ମିଶନ ଶକ୍ତିର ପ୍ରତୀକ ରୂପେ ନିର୍ବାଚନ ରଣାଙ୍ଗନରେ ନବାଗତ ଆସିକା ସାଂସଦ ବିଜେଡି ପ୍ରାର୍ଥୀନୀ ପ୍ରମିଳା ବିଷୋୟୀ ନିଜ ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରିଛନ୍ତି। ଏହି କ୍ରମରେ ରବିବାର ନିଜ ବିଧାନସଭା କ୍ଷେତ୍ର ହିଞ୍ଜିଳିକାଟୁ ପୌରାଞ୍ଚଳରେ ଦଳୀୟ ନେତୃ, ସ୍ଥାନୀୟ ମଣ୍ଡଳୀ କର୍ମୀ ଓ ନବୀନ ବାବୁଙ୍କୁ ଭଲ ପାଉଥିବା ଶହ ଶହ ଶୁଭେଚ୍ଛୁ ଓ ମହିଳାଙ୍କ ଗହଣରେ ଘରକୁ ଘର ଓ ସାହିକୁ ସାହି ବୁଲି ପ୍ରଚାର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି। ତେବେ ସେ ନିଜର ବହୁ ସମର୍ଥକ କର୍ମୀମାନଙ୍କ ସହ ଏକ ବିଶାଳ ପଟୁଆର ଓ ବାଦ୍ୟ ବାଜଣାରେ ଓ ଶଙ୍ଖନାଦ ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ବାର୍ତ୍ତା ପ୍ରଚାର କରି ବିଜେଡିକୁ ବିପୁଳ ଭୋଟରେ ଜିତାଇବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏହି ବିଶାଳ ନିର୍ବାଚନ ପଟୁଆର ସ୍ଥାନୀୟ ପୌରାଞ୍ଚଳର ୱାର୍ଡ ନମ୍ବର 17, 18, 20 ଓ 21ରେ ଦମଦାର ପ୍ରଚାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବିଶାଳ ସମାବେଶରେ ସ୍ୱୟଂ ସହାୟକ ଗୋଷ୍ଠୀ ଓ ସ୍ଥାନୀୟ ୱାର୍ଡ ମେମ୍ବରଙ୍କ ସମେତ ବହୁ ଲୋକ ଅଂଶଗ୍ରହଣ କରିଥିଲେ। ହିଞ୍ଜିଳିକାଟୁରୁ ପ୍ରିୟବ୍ରତ ପଣ୍ଡାଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।